ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ସନ୍ଧ୍ୟାଟା ଫୁଲ୍ ଏନ୍ଜୟ କରିବା, ଖାଇବା, ବୁଲିବା, ମସ୍ତି କରିବା, ଭିତରେ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ଭିତରକୁ। ଆଜିର ସନ୍ଧ୍ୟାରେ ଏଇ ଯେଉଁ ଜାଗା ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ହରିହାଟ କର୍ଦ୍ଦା, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଯେ ଜାଗାକୁ ଆମେ ଯାଉଛୁ, ଯଦି ସେ ଜାଗା ବିଷୟରେ ଆମେ ଆପଣଙ୍କୁ ଡେସ୍କ୍ରାଇବ୍ ନ କରିବୁ, ତାହେଲେ ଆପଣ ଜାଣିପାରିବେନି ଏଇଟା କେଉଁ ଜାଗା। ତ ଇଏ ହେଉଛି ଯାଜପୁର ଜିଲ୍ଲା ଷଠିପୁର। ଯଦି ଦେଖିବେ, ଷଠିପୁର 1 କିଲୋମିଟର ପାଖ ଭିତରେ ଏ ଯାତ୍ରା ଚାଲିଛି। ଆଉ ଏ ଯାତ୍ରା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଇଏ କେବେଠୁ ଚାଲିଲାଣି, ତ ଯାତ୍ରା ଅନୁଷ୍ଠାନ କିଏ ଷ୍ଟାର୍ଟ କରିଥିଲେ, ତା ବିଷୟରେ ଆମେ 100% ଆପଣଙ୍କୁ ଡେସ୍କ୍ରାଇବ୍ କରିବୁ। ତା ପୂର୍ବରୁ ଆମେ ଚାଲନ୍ତୁ ଟିକେ ଭିତରେ ବୁଲି ଆଉ ଟିକେ ଏନ୍ଜୟ କରିବା, ତାପରେ ମୁଁ ଆପଣଙ୍କୁ ଜଣେଇବି। କିଛି ଆଚ୍ଛା, ଏଇ ଯେଉଁ ପୂଜା ଆମର ହରିହାଟର ଯେଉଁ ହରି ମେଳା ହେଉଛି, ଇଏ କେତେ ବର୍ଷ ହେଲା ହେଇ ଆସୁଛି?
150 ବର୍ଷ ପ୍ଲସ୍।
150 ବର୍ଷ। ଏଠି ଠାକୁର ବର୍ତ୍ତମାନ କୋଉ ଠାକୁରଙ୍କୁ ପୂଜା କରାଯାଏ?
ଦଧିବାମନ ଜଗନ୍ନାଥ ମନ୍ଦିର।
ଦଧିବାମନ ଜଗନ୍ନାଥ ମନ୍ଦିର। ଆଚ୍ଛା, ଆଉ ଆମର ଏଠି
ନା, ସେ ଗୋଟେ ମହା ଯୋଉଟାକି ଆକ୍ଚୁଆଲି ମାନେ ପଛିପଟର ହରିଜନ ଲୋକ, ସିଏ ଯାଆନ୍ତି ଯାଜପୁର ଟାଉନ କୋର୍ଟକୁ ଯାଆନ୍ତି। ଯେ ଏଇଠି ସେ ରେଷ୍ଟ ନିଅନ୍ତି, ସାଇକେଲିଂ ମାନେ ଚାଲିକି ଆସନ୍ତି, ପଛିକୋର୍ଟରୁ ଚାଲିକି ଆସନ୍ତି, ଏଇଠି ରେଷ୍ଟ ନିଅନ୍ତି। ତାଙ୍କର ଗୋଟେ କ'ଣ ବଡ଼ ଆକାର କେସ୍ ଥିଲା। ସେ କେସ୍ରେ ଠାକୁରଙ୍କ ସେ ଗୋପାଳ ପଡ଼ିଥିଲେ ଏବଂ ମାନସିକ କରିଥିଲେ, ଯଦି ମୋର ସକ୍ସେସ୍ ହେଇଯାଏ ତାହେଲେ ମୁଁ ଏଇଠି ଗୋଟେ ଯଜ୍ଞ, ମାନେ ନିର୍ବାତ ଯଜ୍ଞ ସୃଷ୍ଟି କରିବି। ଏବଂ ସେଇଟା ତାଙ୍କର କେସ୍ ସଲ୍ଭ ହେଇଗଲା। ହେଇଗଲା ପରେ ସେ ଏଇଠି ନିର୍ବାତ ଯଜ୍ଞ ଯେଉଁଟାକି ସମସ୍ତେ ପକେଇ ପାରିବେ।
ଭିତରେ ମନ୍ଦିର ଫନ୍ଦିର କରାହେଇଛି।
ହଁ, ତାପରେ ତ ଅଟୋମେଟିକ୍ କିଛି ବଢ଼ିଛି ଫଙ୍କସନ୍।
ମାନେ ସେ ଯେଉଁ ଲୋକ ଯିଏ, ତାଙ୍କ ନାଁ କ'ଣ, ଯିଏ କରିଥିଲେ, ତାଙ୍କ ଘର କୋଉଠି?
ପଛିକୋଟ ପାଖରେ କୋଉଠି ତାଙ୍କ ଘର।
ପଛିକୋଟ।
ସେଠି
ଆଚ୍ଛା, ସିଏ ତାଙ୍କର କିଛି ଦାନ କର୍ମ କ୍ରମେ ଏଠି ଛୋଟ ମନ୍ଦିରଟା ହେଇଥିବ ତା
ମଠ ଯୋଉ ଥିଲା ଆମର, କାଳିଆ ଘର ହେଇଥିଲା।
ମଠ।
ତାପରେ ଏବେ ତ
ତାପରେ ସମୟ ଅନୁକ୍ରମେ କମିଟି ହେଇକି ଧୀରେ ଧୀରେ ଫଣ୍ଡ କଲେକ୍ସନ ହେଇକି ତାପରେ ମନ୍ଦିର ହେଇଥିବ। ଏବେ କ'ଣ ବଡ଼ ମନ୍ଦିର ଅଛି?
ହଁ, ଏବେ ତ ସେ ଜଗନ୍ନାଥ ମନ୍ଦିର, ତାପରେ ଲକ୍ଷ୍ମୀ ମନ୍ଦିର ହେଇଯାଇଛି।
ଆଚ୍ଛା, ପରେ ପରେ ଧୀରେ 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 ଏମିତି ଛୋଟ ଆକାରରେ ମେଳା ହଉ ହଉ ଧୀରେ ଧୀରେ ବଡ଼ ମେଳା ହେଲା, ଯଜ୍ଞ ହେଲା, ଯାତ୍ରା ପାର୍ଟି ପଡ଼ିଲା, ଧୀରେ ଧୀରେ ବଢ଼ି ଚାଲିଲା। ତ ଏଇଟା ହେଉଛି ରିଜନ୍। ଆଚ୍ଛା, ଆପଣଙ୍କ ନାଁଟା?
ବଦନ ବାରିକ।
ଆପଣଙ୍କ ଘର ଏଇଠି?
ପାଖରେ।
ଆଉ ଯାତ୍ରା ପାଇଁ ବର୍ତ୍ତମାନ ବଢ଼ିଆ ବେପାର ଆପଣଙ୍କର ଚାଲିଥିବ।
ନିଶ୍ଚିତ, ଯାତ୍ରା ପାର୍ଟି ସମସ୍ତେ ଶ୍ରଦ୍ଧା ନିଅନ୍ତି, ତାଙ୍କ
ଓକେ, thank you. ତ ଭାଇଙ୍କ କଥାରୁ ଲାଷ୍ଟକୁ ଆମେ ଏଇଆ ଜାଣିଲୁ। ତ ଯଦି ଦେଖିବା, ଏ ଷଠିପୁରରେ ଥିବା କର୍ଦ୍ଦା ହରିହାଟ ଆପ୍ରୋକ୍ସିମେଟଲି 150 ବର୍ଷ ପୁରୁଣାର ଐତିହାସିକ ମନ୍ଦିର ଯାହା ବା ମଠ। ସମୟକ୍ରମେ ଏହା ମନ୍ଦିରରେ ପରିବେଷ୍ଟିତ ହେଇଛି। ଯଦି ଦେଖାଯିବ, ଏଠାରେ ଦଧିବାମନ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମୁଖ୍ୟ ଦେବତା ଭାବେ ପୂଜା କରାଯାଏ। ଯଦି ଦେଖାଯାଏ, ଠାକୁରଙ୍କ ରୀତିନୀତି ଭାବରେ 3 ଦିନ ଧରି ପୂଜା ଚାଲିଥାଏ। ଯଦି ପୂଜା ଆରମ୍ଭ ଦେଖିବା, ସରସ୍ୱତୀ ପୂଜାର ଠିକ୍ ପରଦିନଠାରୁ ଏହି ମେଳା ଆରମ୍ଭ ହୋଇଥାଏ। ତ ଯଦି ଦେଖାଯିବ, 3 ଦିନ ଭିତରେ ଏହା ପୂର୍ଣ୍ଣାବତୀରେ ଶେଷ ହୋଇଥାଏ। ଯଦି ଆକ୍ଚୁଆଲ ଦେଖିବାକୁ ଯିବେ, ଯାତ୍ରା ମିନିମମ୍ 15ରୁ 17 ଦିନ ପାଖାପାଖି ମେଳା ଚାଲୁ ରହେ। ଭଲ ଟିକେ ଲାଗିବ।
କିଏ ନେଇଯିବ? ତୁ କେମିତି ସେଇଠି ମା?
ସରିଗଲେ ବି, ମାନେ ପୂଜା ସରିଗଲେ ବି ଆକ୍ଚୁଆଲି ଦୋକାନ ବଜାର ପୁରା ଭୟଙ୍କର। ଦୋକାନ ଆଜ୍ଞା ପୁରା ପ୍ରବଳ। ଯୁଆଡ଼େ ଦେଖନ୍ତୁ ଖାଲି ଦୋକାନ, କି ଅସଂଖ୍ୟ ଦୋକାନ। ଲୋକ ଏଠି କ'ଣ କିଣୁଛନ୍ତି ଭଗବାନ ଜାଣନ୍ତି। ମାଡ଼ କିନ୍ତୁ ଗଳି ସନ୍ଧିରେ ଦୋକାନ, ପାଖାପାଖି 4000 ଉପରେ ଦୋକାନ ହବ ପ୍ରାୟ। ଯୁଆଡ଼େ ବସିବ, ଯୋଉ ଗଳିରେ ବସିବ, ସେ ଗଳିରେ ଦୋକାନ। ତ ଫାଇନାଲି ଲାଷ୍ଟରେ ଆମେ ଶନି ମନ୍ଦିର ଖୋଜି ଖୋଜି ଲାଷ୍ଟରେ ଶନି ଠାକୁରଙ୍କ ଦର୍ଶନ ମିଳିଲା। ଦର୍ଶନ କରିବା, ମୁଣ୍ଡିଆ ମାରିବା, ଘରକୁ ଯିବା।